କରୋନା ଲଢ଼େଇରେ ସାରା ଭାରତ ନିଜର ସଂଗ୍ରାମ ଜାରି ରଖିଥିବା ବେଳେ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ ଚାରୋଟି ସ୍ଥାନରେ ବର୍ତ୍ତମାନ କରୋନା ନମୁନା ସଂଗ୍ରହ କରିବା ନିମନ୍ତେ ଚାରୋଟି କେନ୍ଦ୍ର କରାଯାଇଥିବା ବେଳେ ଅନେକ ଲୋକ ଯେଉଁମାନେ କି ବାହାରୁ ଆସିଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ କରି ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ସୁଦ୍ଧା 300 ଜଣଙ୍କ ନମୁନା ସଂଗ୍ରହ କରାଯାଇଥିବା ବେଳେ ସେ ସମସ୍ତ ନମୁନା ନେଗେଟିଭ୍ ଆସିଛି। ଏନେଇ ସେଠାରୁ ତାଜା ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ-19 ଯେଉଁ ସ୍ୟାମ୍ପଲ୍ କଲେକ୍ସନ୍ ଯେଉଁ ହେଉଛି, ରକ୍ତ ନମୁନା ପରୀକ୍ଷା ନିମନ୍ତେ ନିଆରା ପଦକ୍ଷେପ ନିଆଯାଇଛି। ଆପଣ ଦେଖିପାରୁଥିବେ, ଏକ ସ୍ୱତନ୍ତ୍ର ନିର୍ମିତ ଏକ କ୍ୟାବିନ୍ ରହିଛି। ଏହି କ୍ୟାବିନ୍ରେ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ଅଛନ୍ତି ଏବଂ ମାଇକ୍ରୋବାୟୋଲୋଜିଷ୍ଟ ମଧ୍ୟ ଅଛନ୍ତି, ଏମାନେ ବର୍ତ୍ତମାନ ରକ୍ତ ନମୁନା ସଂଗ୍ରହ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ରାୟ ରକ୍ତ ନମୁନା ସଂଗ୍ରହ କରା ସରିଲାଣି। ସେଥିମଧ୍ୟରୁ ପ୍ରାୟ ପାଖାପାଖି 200 ଜଣଙ୍କର ନେଗେଟିଭ୍ ବାହାରିଛି ଏବଂ ଅନ୍ୟାନ୍ୟ ମଧ୍ୟ ଆସିବାର ଅଛି। ତେବେ ଜିଲ୍ଲା ବାହାରୁ ଏବଂ ଆନ୍ତରାଜ୍ୟରୁ ଆସିଥିବା ଲୋକମାନଙ୍କର ବର୍ତ୍ତମାନ ରକ୍ତ ନମୁନା ସଂଗ୍ରହ କରାଯାଏ। ଆପଣ ଦେଖିପାରୁଥିବେ, କିଛି ଲୋକ ହାଇଦ୍ରାବାଦରୁ ଆସିଛନ୍ତି ଏବଂ ଅନ୍ୟ କିଛି ଆନ୍ଧ୍ରପ୍ରଦେଶରୁ, କିଛି ଛାତ୍ରୀ ମଧ୍ୟ ଅଛନ୍ତି, ବହୁତ ଲୋକ ଆସି ରହିଛନ୍ତି। ତେବେ ନିଶ୍ଚିତ ଭାବରେ କହିବା, ଏକ ନିଆରା ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ। ଏ କୋଭିଡ-19 ଏକ ସ୍ୱତନ୍ତ୍ର ସେଲ୍ ଖୋଲାଯାଇଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଚାରୋଟି ଜାଗାରେ ରହିଛି। ଗୋଟିଏ ହେଉଛି ମୋଟୁ, ମାଥିଲି ଏବଂ ମାଲକାନଗିରିର ଆମେ ଅଛୁ ସଦର ମହକୁମା ସ୍ଥିତ ଏ ଯେଉଁ ସଂସ୍କୃତି ଭବନ ଯେଉଁ ରହିଛି, ସେଠାରେ ଆମେ ଅଛୁ। ଏଠାରେ ସ୍ୱତନ୍ତ୍ର ଭାବରେ କିଛି ମାଇକ୍ରୋବାୟୋଲୋଜି ଯେଉଁମାନେ ଟେଷ୍ଟ କରୁଛନ୍ତି ଏବଂ କିଛି ଅଛନ୍ତି। ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ମଧ୍ୟ ରହିଛି, କୋଭିଡ ଡ୍ରେସ୍ କୋଡ଼୍ ମଧ୍ୟ ପିନ୍ଧିଛନ୍ତି। ଏମାନେ ବର୍ତ୍ତମାନ ଏ ଭିତରକୁ ଯାଇ ସ୍ୟାମ୍ପଲ୍ କଲେକ୍ସନ୍ ବର୍ତ୍ତମାନ ଆରମ୍ଭ କରିବେ। ଲୋକ ଜଣେ ପରେ ଜଣେ ଆସି ଯେଉଁ ବର୍ତ୍ତମାନ ଆଜି ପ୍ରାୟ 30ରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରି କରିସାରିଲେଣି, ତାଙ୍କର ସ୍ୟାମ୍ପଲ୍ ଟେଷ୍ଟ ଆପଣ ଦେଖିପାରିବେ। ମୁଁ କହିବି ଭିତରକୁ ଯିବା ପାଇଁ, ଆପଣ କ୍ୟାବିନ୍ ଭିତରେ ଦେଖନ୍ତୁ, ବର୍ତ୍ତମାନ ଏଭଳି ଭାବରେ କ୍ୟାବିନ୍କୁ କିଭଳି ଭାବରେ ଯାଉଛନ୍ତି ଏବଂ ସେଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ବର୍ତ୍ତମାନ ସ୍ୱତନ୍ତ୍ର ଭାବେ ନିର୍ମିତ ଗ୍ଲୋଭ୍ସ ମଧ୍ୟ ପିନ୍ଧାଯାଉଛି। ମୁଁ ଦେଖେଇବାକୁ କହିବି ଆମର କ୍ୟାମେରା ପର୍ସନ, ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ କହିବି, ଦେଖନ୍ତୁ କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ହାତ ଝୁରାଯାଇଛି। ବର୍ତ୍ତମାନ ଏକ ଗ୍ଲୋଭ୍ସ ଜରିଆରେ ବର୍ତ୍ତମାନ ଯେଉଁ କେମିକାଲ୍ସ ଗୁଡ଼ାକ ଦିଆଯିବ, ବର୍ତ୍ତମାନ କେମିକାଲ୍ସ ଜରିଆରେ ବର୍ତ୍ତମାନ ସେ ଯେଉଁ ଦେଖନ୍ତୁ କିଭଳି ଭାବରେ ସ୍ୟାମ୍ପୁଲ ଦିଆଯାଉଛି, ବର୍ତ୍ତମାନ କିଭଳି ଭାବରେ ସେ କଲେକ୍ସନ୍ କରୁଛନ୍ତି, ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଦିଆଯାଉଛି। ଏକ ସ୍ୱତନ୍ତ୍ର ଗ୍ଲୋଭ୍ସ ପରିଧାନ ମଧ୍ୟ କରିଛନ୍ତି। କୋଭିଡ-19ର ସ୍ୟାମ୍ପୁଲ କଲେକ୍ସନ୍ ୟୁନିଟ୍ କୁହାଯାଉଛି ଏହାକୁ। ଜିଲ୍ଲାରେ ପ୍ରାୟ ଚାରୋଟି ଜାଗାରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ସୁରକ୍ଷିତ ଭାବରେ ମାସ୍କ ପିନ୍ଧାଯାଇଛି। ଡକ୍ଟରଙ୍କ କହିବା କଥା, ବର୍ତ୍ତମାନ ସ୍ନାପ୍ ଟେଷ୍ଟ ମଧ୍ୟ ସେମାନଙ୍କର କିଭଳି ଭାବରେ କରାଯାଉଛି ଦେଖନ୍ତୁ, କୌଣସି କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ସ୍ୟାପ୍ ବର୍ତ୍ତମାନ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି ଲୋକଙ୍କର। ନିଶ୍ଚିତ ଭାବରେ କହିବି, ଏକ ନିଆରା ଉଦ୍ୟମ କରିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଆସନ୍ତୁ ସିଧାସଳଖ ଆଲୋଚନା କରିବା ଯେ ମାଇକ୍ରୋବାୟୋଲୋଜିଷ୍ଟ ଯିଏ ଅଛନ୍ତି, ସେ ନିଶ୍ଚିତ ଭାବରେ କହିବେ କ'ଣ ରହିଛି ଏବଂ ଆର ତରିକା କ'ଣ। ମ୍ୟାଡ଼ାମ୍, କହିବେ କ'ଣ କରାଯାଉଛି ଏବଂ କିଭଳି ଭାବରେ କରାଯାଉଛି?
ଆମର ଏଇଟା ଆମର କରାଯାଇଛି, ଯେହେତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର ଆମର, ସେଥିପାଇଁ ଆମର ହେଲ୍ଥ ଏଇଟା ଟେଲିଫୋନିକ୍ ୟୁନିଟ୍ କରାଯାଇଛି। ଆମର ଚାରିଟା ୟୁନିଟ୍ କରାଯାଇଛି, ମୋଟୁରେ ଆଉ ମାଥିଲିରେ ଆଉ ଆମର କୋଭିଡ଼ କେୟାର ସେଣ୍ଟରରେ ଆଉ ଏଇଟା କଲ୍ୟାଣ ମଣ୍ଡପରେ। ଯେହେତୁ ଆମର ଭାଇରସଟା ଏଇଟା ଆଟାକ୍ କରିବନି ଆମର ଭିତରେ, ଟେଲିଫୋନିକ୍ ୟୁନିଟ୍ ସେଥିପାଇଁ କରାଯାଇଛି। ଆମର ପ୍ରପର୍ ପ୍ରିକସନ୍ରେ ଆମର ଏଇଟା କରାଯାଉଛି। ଲୋକଙ୍କର ସହଯୋଗ ପୁରା ଅଛି। ଆମର କଲେକ୍ଟର ସାର୍, CDO ସାର୍ଙ୍କର ଆନୁକୂଲ୍ୟରେ ଏଇଟା ସବୁ କରାଯାଇଛି।
ବକ୍ସରେ କ'ଣ କ'ଣ ଆପଣ ରଖୁଛନ୍ତି, କିଭଳି ଭାବରେ ସୁରକ୍ଷିତ ରହିପାରିବେ ବୋଲି ସ୍ୱତନ୍ତ୍ର ଭାବେ ଯେହେତୁ ନିର୍ମିତ ହୋଇଛି ଯେଉଁ କ୍ୟାବିନଟା, କ'ଣ କ'ଣ ପଦକ୍ଷେପ ନେଇ ସୁରକ୍ଷା ପାଇଁ?
ନା, ଏଇଟା ଆମର ହେଉଛି ପ୍ରପର୍ ପ୍ରିକସନ୍ରେ ଆମର ଭିତରେ ରହିଲେ ଆମର ଆଉ ମାନେ ଭାଇରସ୍ ଆଟାକ୍ କରିବାର ଚାନ୍ସେସ୍ ବହୁତ। ସାନିଟାଇଜେସନ୍ ପୁରା ରହୁଛି ଆମର। ବାହାରେ ଆମର ସ୍ପ୍ରେ କରିବା ପାଇଁ ରହୁଛନ୍ତି। ଆମର ଗୋଟେ ପେସେଣ୍ଟ ଗଲା ମାନେ ତାପରେ ଆମର ସ୍ପ୍ରେ କରାଯାଉଛି।
କୌଣସି ରିସ୍କ ନାହିଁ କହିପାରିବେ?
କୌଣସି ରିସ୍କ ନାହିଁ।
ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ କହିବା କଥା, ଏ ଯେଉଁ ସୁରକ୍ଷା, ଯେଉଁ କୋଭିଡ-19 ଯେଉଁ କ୍ୟାବିନ୍ ନେଇ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ରହିଛି, ସାନିଟାଇଜେସନ୍ କରାଯାଉଛି, ସ୍ୱତନ୍ତ୍ର ଗ୍ଲୋଭ୍ ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ ପୋଷାକ ପରିଧାନ କରାଯାଏ। ଏମାନେ ବର୍ତ୍ତମାନ ଏଇ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.